କଳି ଯୁଗରେ ଜୀବନ ମାଟି କଳି ଯୁଗରେ ଯୋଉ ଷଡ଼ବୈରୀ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଏ ଛଅଟାକୁ ଜାଗ୍ରତ କରି ଉଶୃଙ୍ଖଳ ଜୀବନରେ ତାମସିକ ଜୀବନ ବିତେଇବା ପାଇଁ, ମରିବାକୁ ଆଉ ଦରିଦ୍ର ହବା ପାଇଁ ଏ କଳିରେ ମଣିଷ ତିଆରି କଲା।
ଆସ୍କା ଫଟି ନା। ଆଜ୍ଞା।
ତା ନାମ ଥିଲା ମଦ। କିଏ ପିଇଛି? ଶୁକ୍ରାଚାର୍ଯ୍ୟ ଖାଇ ଦେଇଛି କଚର ମାଂସ। ଗାଈ ଚରେଇ ଯାଇଛି କିଏ ନା କଚ।
ବାସ୍ ବାସ୍।
ଗାଈ ଗୁଡାକ ଫେରୁଛନ୍ତି, ଦେବଯାନୀ ଅନେଇକି ବଇଛି ଶୁକ୍ରାଚାର୍ଯ୍ୟ ଝିଅ କଚୁ।
ହଁ।
ଭାଇ କଚର ଦେଖା ନାହିଁ। ପଚାରିଲେ କିଏ ନା ଦେବଯାନୀ, ଲୋ ବଉଳି, ଲୋ ନେଉଳି, ଲୋ ଛଇଳି, ଲୋ କାଳି, କୁଆଡ଼େ ଗଲା ମୋ ଭାଇ କଚ?
ଭଉଣୀ। ହଁ। ହୁଁ ହୁଁ ହୁଁ।
ଉତ୍ତର ଦେଇପାରିବେନି ତ କହିପାରିବେନି। ବାକ୍ ଶକ୍ତି ଦେଇ ଈଶ୍ୱର ମୁଣ୍ଡଟାକୁ ହଲେଇ ଦେଲେ, ଗାଈ ପଇଲା।
ବା ବା ବା।
ଲେଖିଲେ ଭ୍ରମର ରାୟ ବାହାଦୁର କଲାରେ ଗାବ ବୃନ୍ଦ କହୁ, ଏ ଗାବ ବୃନ୍ଦ କହୁ ଛନ୍ତି ଭାଇ ତୋର ଆଉ ଜୀବନ ନାହିଁ, ତୁଇ ବଜ୍ରାଘାତ କରି, ତୁଇ ବଜ୍ରାଘାତ ଖଟକେ ଧରି ପଡ଼ିଲା ଭାଇ।
ହଁ
ରାମ ହୃଦୟ ଦେବ ବଚ ଭାଇ ମୋର, ଏମିତି ଲୁଚାଇ ଅଛ ମୁଖ ସୁଧା କର। ବାପା ଆସିକି ଶୁକ୍ରାଚାର୍ଯ୍ୟ ଟଳି ଟଳି ପହଞ୍ଚିଲେ।
ହଁ।
ଚୋସ୍ତ ନିଶା କଲା, ବାପା, ମୋ ଭାଇ କୁଆଡ଼େ ଗଲା? ପିଇ ଦେଇଛି ପେଟେ ଶୁକ୍ରାଚାର୍ଯ୍ୟ ମଦ।
ଆଚ୍ଛା ଆଚ୍ଛା।
ହେଲା ଭାଇ, ଜୋର ଯାଉ, ମୋ ପାଖରେ ମରଣ ତାରଣ ମନ୍ତ୍ର ଅଛି।
ହଁ। ଆଚ୍ଛା ଆଚ୍ଛା।
କହିଲେ ଶୁକ୍ରାଚାର୍ଯ୍ୟ, କହିଲା ମରଣ ତାରଣ ମାତ୍ରକେ ଏ ଯମପୁରେ ଥିଲେ କଚ ଆସିବ ମୋ ପାଖେ ହୋ ସୁମନ।
ହଉ। ହଁ।
କହିଲା ମରଣ ତାରଣ ମନ୍ତ୍ର ପଢିଲା ମାତ୍ରେ ଯମପୁରରେ ଥିଲେ କଚ ଆସିବ। ସତ୍ୟରେ ମଦ୍ୟପାନ କରି ଶୁକ୍ରାଚାର୍ଯ୍ୟ କଚ ମାଂସ ଖାଇଲେ।
ଯେତେବେଳେ
ତ୍ରେତୟାରେ ମଦ କିଏ ପିଇଛି?
ଇଏ ମଦ ଥିଲା।
କୀର୍ତ୍ତନ ଗଣେଶ ଭାଗବତ ପ୍ରଧାନ।
ହଁ ହଁ।
ରାବଣର ଦଶମୁଣ୍ଡ ମୀମାଂସା।
ଆଜ୍ଞା ଆଜ୍ଞା।
ରାବଣ ସବୁଦିନ ମଦ ପିଏ।
ହଁ ହଁ।
କୋଉଦିନ କେତେବେଳେ ନା ପ୍ରଥମ ମସ୍ତକେ ସାଧନ ସାମଦାନ।
କେତେବେଳେ ଆଜ୍ଞା?
ଦ୍ୱିତୀୟ ମସ୍ତକେ ଚିନ୍ତା କରୁଥାଏ ଦ୍ୱିତୀୟ ମସ୍ତକେ, ତୃତୀୟ ମସ୍ତକେ ବିଷବାକୁ କରୁଥାଏ ମଦ୍ୟପାନ। ଚତୁର୍ଥ ମସ୍ତକେ ନୀତି ଦାନ କରେ ମାଣି ଧର୍ଷ। ରାବଣ ତିନି ନମ୍ବର ମୁଣ୍ଡରେ ସବୁଦିନ ମଦ ପିଏ ତ୍ରେତୟାରେ।
ଆଜ୍ଞା ଆଜ୍ଞା।
ବୁଝିଲା?
ହୁଁ।
ଦ୍ୱାପର ଯୁଗରେ ଜଣେ ମଦ୍ୟପାନ କଲା, ନା ହେଲା କୃଷ୍ଣ ଶର୍ମା ବ୍ରାହ୍ମଣ।
କିଏ? ସିଏ କିଏ ଆଜ୍ଞା? ବାସେ ବାସେ।
ଏତିକି ମଦ ପିଇ ସେନ୍ସଲେସ୍ ହେଲା, 7 ଦିନର ଇନ୍ଦ୍ରର ବର୍ଷା ଜଳ ଗୁଡାକ ଢକ ଢକ କରି ପିଇଦେଲା।
ହଁ।
ଆଉ କଳି ଯୁଗରେ ସର୍ବେ ହୋଇବା ଏକାକାର, ନଥିବ ବେଦର ବିଚାର। କଳି ଯୁଗରେ ଆମେ ସମସ୍ତେ ମଦ ପିଉ,
ଆଜ୍ଞା ଆଜ୍ଞା।
ତେଣୁ ମଦ୍ୟପାନ କଲେ ଜଗତ ବୁଲି।
ଠିକ ଠିକ।
ଉତ୍ତର ଦେଲେ ବିଭୀଷଣ, କାଲି ମରିବ କିଏ ନା ଇନ୍ଦ୍ରଜିତ ହେରା।
ହଁ ହଉ।
ଆସନ୍ତା କାଲି ଯଦି ଇନ୍ଦ୍ରଜିତ ନ ମରେ, ଆଉ ମାରିବାକୁ ତାକୁ ବ୍ରହ୍ମାଣ୍ଡରେ କେହି ନାହିଁ।
ନା ଏକରେ ଲକ୍ଷ୍ମଣ, ବାଟ ଦେଖେଇବା ପାଇଁ ଗଲା ବିଭୀଷଣ, ସୁରକ୍ଷା ଦେବା ପାଇଁ ଗଲା ହନୁମାନ।
ଏକ, ଦୁଇ, ତିନି ଜଣ।
ରାମ ପଚାରିଲେ, କହିଲେ ଏ ବିଭୀଷଣ, ଇନ୍ଦ୍ରଜିତ କୋଉଠି ଅଛି ତାକୁ ମାରିବା?
ଆଜ୍ଞା ପ୍ରଭୁ।
ଇନ୍ଦ୍ରଜିତ କୋଉ ଜାଗାରେ ଅଛି ତାକୁ ମାରିବାକୁ ପଡିବ?
ଆଚ୍ଛା ଆଚ୍ଛା ଆଚ୍ଛା।
ଉତ୍ତର ଦେଲେ କିଏ ନା ବିଭୀଷଣ।
କଣ କହିଲେ
କୋଉଠି ଥିଲା ଇନ୍ଦ୍ରଜିତ? କବି ସମ୍ରାଟ ଭଞ୍ଜ ବହିରେ ନା ବୈଦେହୀ ସନ୍ନ୍ୟାସୀ।
ଆଜ୍ଞା?
କଣ କହିଲେ କବି?
କଣ କହିଲେ?
ଗୋଟେ ଲଙ୍କା ଭୂତରେ, ଗୋଟେ ଲଙ୍କା। ବିଭୀଷଣ ଉତ୍ତର ଦେଲେ, କହିଲେ ଇନ୍ଦ୍ରଜିତ ଅଛି କୋଉଠି ନା ଗୋଟେ ଲଙ୍କା ଭୂତରେ। ଲଙ୍କା କଟକରୁ ପାତାଳ କଟକକୁ ଯିବା ପାଇଁ ଯୋଉ ଭୂତଳର ଦ୍ୱାରରେ
ହେଲା ହେଲା ଆଜ୍ଞା।
ଗୋଟିଏ ବଟର ମୂଳରେ, ବରଗଛର ମୂଳରେ ନା ନିକୁମ୍ଭିଲା ବଟ।
ହଉ, କଣ ଆଜ୍ଞା? ବାବା,
ତା ନା କାହିଁକି ନିକୁମ୍ଭିଲା ବଟ?
କାହିଁକି ବା?
ନା ଇଏ ମୋ ଗୁରୁଙ୍କ ଦର୍ଶନ।
ହୁଁ ହୁଁ।
କହନ୍ତି ପାହାଡ଼ ବରୁଣେଇ ପାହାଡ଼, ଗାଁ ହେଲା ବରୁଣେଇ ଗାଁ, ଇଏ ବରଗଛ ବରୁଣେଇ ଗଛ, କାହିଁକି ତାର ନିକୁମ୍ଭିଲା ବଟ?
କାହିଁକି?
ନା ପର୍ବତ ମୂଳେ ପାହାଡ଼, ପାତାଳ କଟକରେ ଯୋଉ ପର୍ବତ ମୂଳରେ ଯୋଉ ପାହାଡ଼ ଭିତରେ ତପସ୍ୟା କରୁଥିଲା ଇନ୍ଦ୍ରଜିତ, ପାହାଡ଼ର ନାଁ ହେଲା ନିକୁମ୍ଭିଲା।
ଆଚ୍ଛା ଆଚ୍ଛା।
ଆଉ ସେଇ ପାହାଡ଼ ଭିତରେ ଯୋଉ ଦେବୀ ବାସସ୍ଥାନ କରୁଥିଲା, ଯୋଉ ଚଣ୍ଡୀ, ସେ ଚଣ୍ଡୀର ନାଁ ଥିଲା ନିକୁମ୍ଭିଲା ଚଣ୍ଡୀ।
ହଁ ହଁ ହଁ। ବାସ୍ ବାସ୍ ବାସ୍।
ତେଣୁ ପର୍ବତ ନାଁ ନିକୁମ୍ଭିଲା।
ହଁ,
ଯୋଉ ଦେବୀ ପୂଜା କରୁଥିଲା ଇନ୍ଦ୍ରଜିତ, ଯୋଉ ଦେବୀ କି ପୂଜା କରୁଥିଲା ତା ନାଁ ନିକୁମ୍ଭିଲା।
ନିକୁମିଲା।
ତେଣୁ କରି ବରଗଛର ନାଁ ହେଲା ନିକୁମ୍ଭିଲା ବଟ।
ବାସ୍ ବାସ୍।
ଇନ୍ଦ୍ରଜିତ ଦିହି ଅଜ ରୁଧିରେ, ଅଜ ବୋଲେ ଛେଳି, ଛେଳି ଗୁଡାକୁ ହାଣି ଛେଳିର ରକ୍ତରେ ଇନ୍ଦ୍ରଜିତ ଅଗ୍ନି ଦେବତାକୁ ଶାନ୍ତି କରିବା ପାଇଁ ତପସ୍ୟା କରୁଛି।
ଅଜରୁଧିରେ। ଆଜ୍ଞା ଆଜ୍ଞା। ହଁ। ହୁଁ। ଆଜ୍ଞା।
ଛେଳି ନହେଲେ ପୁରାଣ ହେଲାଣି ନା?
ଆଉ କଣ ଛେଳି ପୁରାଣ ଅଛି?
ସତ୍ୟରେ ଛେଳି, ତ୍ରେତୟାରେ ଛେଳି, ଦ୍ୱାପରରେ ଛେଳି, କଳିଯୁଗରେ ଛେଳି।
ହଁ ହଁ। ଛେଳି। ଆଚ୍ଛା, ସତ୍ୟ ଯୁଗରେ ଛେଳିଟା କୋଉଠି ଦେଖିବା ପୁରାଣରେ?
ଛେଳି ନହେଲେ ପୁରାଣ ହେଲାଣି?
ନାଇଁ ନାଇଁ, ସେଠି ଆମ ମୋ ସ୍ତ୍ରୀ 13ଟା ଛେଳି ଦେଇଛି।
ହଁ,
କେତେଟା? 13ଟା।
ତୁ ଚା ଦଉଛୁ ଯଦି ପାଟିତୁଣ୍ଡ ଶୁଭିବ, ମୁଁ କାହିଁକି ଏତେ ଖଟିବି? ପରିଶ୍ରମ ମୋର ବେକାର ହେଇଯିବନି। ସତ୍ୟରେ ଛେଳି, ଛେଳି ନହେଲେ ପୁରାଣ ନାହିଁ।
ହଁ। ନାଇଁ ନାଇଁ।
ତ୍ରେତୟାରେ ଛେଳି, ଛେଳି ନହେଲେ ପୁରାଣ ନାହିଁ। ଦ୍ୱାପରରେ ଛେଳି, ଛେଳି ନହେଲେ ପୁରାଣ ନାହିଁ।
ନା।
କଳିରେ ଛେଳି, ଛେଳି ନହେଲେ ପୁରାଣ ନାହିଁ।
ସାରେ, ସତ୍ୟ ଯୁଗରେ ଛେଳିଟା କୋଉଠି କୁହନ୍ତୁ।
ଗଲା ସତ୍ୟ ଯୁଗ ଓଳିଲା ଦେଖିବ ଠାକୁରାଏ ଦକ୍ଷ ପ୍ରଜାପତି ମଲା। ଦକ୍ଷ ପ୍ରଜାପତି ସମେ ଗଲା ଛେଳି ମୁଣ୍ଡଟା ଲାଗିଲା। ବଜେଇଲେ କାଳ ଭୈରବ, ଛିଣ୍ଡିଲା ମୁଣ୍ଡ, ଗଣ୍ଡି ଭିତରେ ଛେଳି ମୁଣ୍ଡଟି ନେଇକି ଲଗେଇଲେ ଦକ୍ଷଟି।
ହୁଁ। ହଁ।
ସେଇଦିନଠୁ ଦକ୍ଷର ନାଁ ହେଲା ଅଜା।
ଅଜା ଅଜା।
ଛେଳି ନହେଲେ ହବ?
ନାଇଁ ନାଇଁ।
ତ୍ରେତୟା ଯୁଗରେ ଛେଳି, ଇନ୍ଦ୍ରଜିତ ଛେଳିକି ଆଣିଲା, ରକ୍ତରେ କଲା ସ୍ୱାହା।
ଛେଳି କୋଉଠି? ଛେଳି ଗଲା।
କଲା ଦ୍ୱାପର ଯୁଗ ହୋଇଲା ହୋ ବାବୁରେ, ଉର୍ବଶୀ ଛେଳି ହୋଇଲା। ଛେଳି ଯୋଗୁ ଉର୍ବଶୀର କେତେ କାମ ହେଲା।
ର କେତେ କାଣ୍ଡ ହେଇଗଲା ଛେଳି।
ଦ୍ୱାପର ଯୁଗରେ ଉର୍ବଶୀ ଦି ଜାଗାରେ, ଗୋଟେ ଜାଗାରେ ହେଇଛି ଛେଳି, ଗୋଟେ ଜାଗାରେ ହେଇଛି ଘୋଡ଼ି। ଦ୍ୱାପରରେ ଛେଳି, ଆଉ କଳି ଯୁଗେ ଛେଳି ପେଇ ମାଲୋ ତମ ତପୋଇ ଜଙ୍ଗଲକୁ ଗଲା।
ହଁ।
ଛେଳି ଯୋଗୁ ଖୁଦୁରୁକୁଣି ଓଷା ସିନା ହେଲା। ଛେଳି ନ ଚରେଇ ଯାଇଥିଲେ ତପୋଇ କଣ ହେଇଥାନ୍ତା ଖୁଦୁରୁକୁଣି ଓଷା?
ନା ନା।
ତେଣୁ ଛେଳି ନହେଲେ ପୁରାଣ ନାହିଁ।
ନାଇଁ ନାଇଁ ନାଇଁ।
ସତ୍ୟରେ ଛେଳି, ତ୍ରେତାରେ ଛେଳି, ଦ୍ୱାପରରେ ଛେଳି, କଳିରେ ଛେଳି।
ହଁ ହଁ।
ବିଭୀଷଣ ଉତ୍ତର ଦେଲେ, ଛେଳି କି ଆଣି ଛେଳି ରକ୍ତରେ ଯଜ୍ଞ କରୁଛି ଇନ୍ଦ୍ରଜିତ।
ହଁ। ହଁ।
କୋଉଠି ନା ନିକୁମ୍ଭିଲା ବଟରେ, ନିକୁମ୍ଭିଲା ଦେବୀଙ୍କ ସମ୍ମୁଖରେ ଥିବା ନିକୁମ୍ଭିଲା ବଟ ମୂଳରେ।
କୋଉଠି ଆଜ୍ଞା? ହଁ। ହେ।
ଆଶ୍ୱାସନା ପାଇ ବଳ ଗ୍ରହଣ କରି ଭଗବାନ ରାମଙ୍କ ଠାରୁ ବିଦାୟ ନେଲେ ତିନି ଜଣ।
ଆଜ୍ଞା ଆଜ୍ଞା।
ଜଣେ ବାଟ ଦେଖେଇଲା ବାଲା, ଜଣେ ବିପଦରେ ଶକ୍ତି ଦେଲା ବାଲା।
ହଁ। ବାह ବାହ ବାହ ବାହ।
ବାଟ ଦେଖେଇବ ବିଭୀଷଣ, ବିପଦ ପଡ଼ିଲେ ଶକ୍ତି ଦବ ହନୁମାନ।
ହଁ ହଁ। ହନୁମାନ।
ହନୁମାନ, ବିଭୀଷଣ, ଲକ୍ଷ୍ମଣ ଗଲେ।
ବାସ୍ ବାସ୍ ବାସ୍।
କେମିତି ଗଲେ?
କେମିତି ଗଲେ?
ପଶୁ ସାହିତ୍ୟ ଗୋଟାଏ ପଦ ହଉ।
ଆଜ୍ଞା। ହଉ।
କଣ କହିଲେ?
କଣ କହିଲେ?
କେମିତି ଗଲେ ପାତାଳକୁ?
କେମିତି କେମିତି?
ନା କି ଦରି
ହଁ।
ପାତାଳ ପୁର ଅନ୍ତରାତ୍ମାରେ ବିଭୁ ନାମ ସ୍ମରଣ କରି ପ୍ରଭୁର ନାମ ଜପି ଜପି ରାମ ନାମ ଗାଇ ଗାଇ।
ରେ ମନ କାରେ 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 ହେ ମନ ସୀତାରାମ ରେ।
ସାଉଣ୍ଡ ଆଉଛି ଠିକ?
ବଲ ବଲ ରଘୁନାଥ ସ୍ୱାମୀ ପରମ ବ୍ରହ୍ମ ରେ। ବୋଲ ରାମ ରାମ ବୋଲ ବୋଲ ରାମ ରାମ ବୋଲ
ଘନ ଶ୍ୟାମରେ,
ବୋଲ ରାମ ରାମ।
ଘନ ଶ୍ୟାମରେ।
କାରେ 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 ମନ ସୀତାରାମ ରେ।
ଘାରେ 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 ମନ ସୀତାରାମ ରେ।
ରଘୁନାଥ ସ୍ୱାମୀ ପରମ ବ୍ରହ୍ମ ବୋଲ ବୋଲ ରଘୁନାଥ।
ସ୍ୱାମୀ ପରମ ବ୍ରହ୍ମରେ।
ବୋଲ ରାମ ରାମ ବୋଲ ଘନ ଶ୍ୟାମ ରେ।
ରାମ ରାମ ଘନ ଶ୍ୟାମରେ।
ହଉ ଚାରୁ ଚରୁ ସ୍ୱରୂପ